Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆପଣମାନେ ଯେତେବେଳେ ଥମ୍ବନେଲକୁ ଦେଖିଲେ, ନିଶ୍ଚୟ ଆପଣମାନଙ୍କ ଜୀବନରେ କିଛି ପ୍ରଶ୍ନ ଲାଗିଅଛି। ଆମେ ସମସ୍ତେ ଜାଣିଅଛୁ, ସ୍ୱର୍ଗ ଓ ପୃଥିବୀର ଅଧିକାରୀ ତ ପରମେଶ୍ୱର ଅଟନ୍ତି, କାରଣ ସେ ଏହି ପୃଥିବୀକୁ ଗଢ଼ିଅଛନ୍ତି, ସ୍ୱର୍ଗକୁ ସେ ଗଢ଼ିଅଛନ୍ତି। ଆଉ ସେ ସୃଷ୍ଟିକର୍ତ୍ତା ହୋଇଥିବାରୁ ସମସ୍ତ ଉପରେ ତାର ଅଧିକାର ଅଛି। ହଁ ମୋର ପ୍ରିୟରମାନେ, ଏହା ତ ସତ୍ୟ ଅଟେ। କାରଣ ଆଦି ପୁସ୍ତକ ଯେତେବେଳେ ଆମ୍ଭେମାନେ 1 ଅଧ୍ୟାୟ 1 ପଦକୁ ପାଠ କରୁ, ପ୍ରାଞ୍ଜଳ ଭାବରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଉ ଯଦି ସେ ସୃଷ୍ଟିକର୍ତ୍ତା ଅଟନ୍ତି, ତାହେଲେ ସମସ୍ତ ବିଷୟ ଉପରେ ତାର ଅଧିକାର ରହିଛି। ଆମ୍ଭେମାନେ ଜାଣିଅଛୁ କି ଯିଏକି ସର୍ବାଧିକାର ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା ପରମେଶ୍ୱର, ସେହି ପରମେଶ୍ୱର ଏହି ପୃଥିବୀର, ଏହି ଭୂମଣ୍ଡଳର, ଏହି ଜଗତର ସମ୍ପୂର୍ଣ୍ଣ ଦାୟିତ୍ୱ, ଏହି ପୃଥିବୀକୁ କର୍ତ୍ତୃତ୍ୱ କରିବା ପାଇଁ, ଏହି ପୃଥିବୀକୁ ନିଜ ଆୟତ୍ତରେ, ନିଜ ବଶରେ ଚଲାଇବା ପାଇଁ ଜଣକୁ ସେ ଦାୟିତ୍ୱ ଦେଲେ, ଜଣକୁ ଅଧିକାର ସେ ପ୍ରଦାନ କଲେ। ସେ ଆଉ କିଏ ନୁହନ୍ତି, ସେ ମନୁଷ୍ୟ ଅଟନ୍ତି, ସେ ଆଦମ ଅଟନ୍ତି। ତେଣୁ ଆସନ୍ତୁ, ଏ ସମସ୍ତ ବିଷୟ ଜାଣିବା ପାଇଁ ହେଲେ ଆମ୍ଭେମାନେ ଆଦି ପୁସ୍ତକ 1 ଅଧ୍ୟାୟ 28 ପଦକୁ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ମୋର ପ୍ରିୟମାନେ, ଯେତେବେଳେ ଆମ୍ଭେମାନେ ଏହି ପଦକୁ ପାଠ କରୁଛୁ, ପ୍ରାଞ୍ଜଳ ଭାବରେ ଆମ୍ଭେମାନେ ଜାଣିପାରୁଛୁ, ଯେତେବେଳେ ଆଦମଙ୍କୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ସେ ନିର୍ମାଣ କଲେ, ଆପଣା ସାଦୃଶ୍ୟରେ ସେ ତାହାକୁ ନିର୍ମାଣ କଲେ, ଏହି ପୃଥିବୀ ମଧ୍ୟରେ, ଏହି ଜଗତ ମଧ୍ୟରେ ତାହାଙ୍କୁ ରଖିଲେ। ଆଉ କେବଳ ରଖିଲେ ସେମିତି ନୁହଁ, ପୃଥିବୀର ସମସ୍ତ ଦାୟିତ୍ୱ, ସମସ୍ତ ଅଧିକାର ତାଙ୍କୁ ସେ ପ୍ରଦାନ କଲେ। ଆଉ ସରଳ ଭାବରେ ଯଦି ସେ ପଦକୁ ଆମେ ପାଠ କରିବା, ତାହେଲେ ଏହି ପ୍ରକାର ଆମେ ପାଠ କରିପାରିବା ଯେ ପୃଥିବୀକି ବଶୀଭୂତ କରି ତାହା ଉପରେ କର୍ତ୍ତୃତ୍ୱ କର। ତାହାର ଅର୍ଥ ଏହି ପୃଥିବୀର ଅଧିକାରୀ ଆଦମ ଅଟନ୍ତି। ପରମେଶ୍ୱର ତାହାଙ୍କୁ ସମ୍ପୂର୍ଣ୍ଣ ଅଧିକାର ସେ ପ୍ରଦାନ କରିଛନ୍ତି। ଆମ୍ଭେମାନେ ଯେତେବେଳେ ମାଥିଉ ପୁସ୍ତକ 4 ଅଧ୍ୟାୟ 8 ଓ 9 ପଦକୁ ପାଠ କରୁ, ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ମୋର ପ୍ରିୟମାନେ, ଖ୍ରୀଷ୍ଟ ପ୍ରଭୁ ଯେତେବେଳେ ଏହି ଜଗତ ମଧ୍ୟରେ ଥିଲେ ଆଉ ସେ ଯେତେବେଳେ ଉପବାସ କରୁଥିଲେ ପ୍ରାନ୍ତର ମଧ୍ୟରେ, ସେତେବେଳେ ଶୟତାନ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରିବାକୁ ଲାଗିଲେ। ଆଉ ସେ କୁହନ୍ତି, ଗୋଟେ ଉଚ୍ଚ ପର୍ବତକୁ ଘେନି ଯାଇ ଯେ ତୁମ୍ଭେ ମୋତେ ଯେତେବେଳେ ପ୍ରଣାମ କରିବ, ତାହେଲେ ସମସ୍ତ ରାଜ୍ୟ, ଏହି ସମସ୍ତ ଜଗତ, ଏହି ସମସ୍ତ ଐଶ୍ୱର୍ଯ୍ୟ ମୁଁ ତୁମକୁ ପ୍ରଦାନ କରିବି। ମୋର ପ୍ରିୟମାନେ, ଆମ୍ଭେମାନେ ଯେତେବେଳେ ଏହି ପଦକୁ ପାଠ କରିବା ଆଉ ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟିପାତ କରିବା, ସେତେବେଳେ ଗୋଟିଏ ବିଷୟକୁ ଆମ୍ଭେମାନେ ଲକ୍ଷ୍ୟ କରିବା। ଯେଉଁ ଈଶ୍ୱର ସ୍ୱର୍ଗ ଓ ମର୍ତ୍ତ୍ୟକୁ ସୃଷ୍ଟି କରିଅଛନ୍ତି, ସେ ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଶୟତାନ କ'ଣ କହୁଛନ୍ତି ଯେ ମୋତେ ଯଦି ପ୍ରଣାମ କରିବ, ତାହେଲେ ଏ ସମସ୍ତ ମୁଁ ତୁମକୁ ଦେବି। ତାର ଅର୍ଥ ଏ ସମସ୍ତ ସୃଷ୍ଟି ଉପରେ, ଏ ଜଗତ ଉପରେ ଆଉ ଜଣେ ଅଧିକାର କରିଅଛନ୍ତି, ସେ ହେଉଛନ୍ତି ଶୟତାନ। ତାହେଲେ ଏହି ଅଧିକାର ତ ପରମେଶ୍ୱର ଆଦମଙ୍କୁ ଦେଇଥିଲେ, ମନୁଷ୍ୟକୁ ଦେଇଥିଲେ। ମନୁଷ୍ୟକୁ ପରମେଶ୍ୱର କହିଥିଲେ, ତୁମେ ଏହି ପୃଥିବୀକି ବଶୀଭୂତ କରି ତାହା ଉପରେ କର୍ତ୍ତୃତ୍ୱ କର। କିନ୍ତୁ ଏହି ବଶୀଭୂତ କରିବା କାର୍ଯ୍ୟ, ଏ ସମସ୍ତ ଅଧିକାର, ଏହି ଉପରେ କର୍ତ୍ତୃତ୍ୱ କରିବାର ଅଧିକାର ଶୟତାନ କି ପ୍ରକାର ସେ ହରଣ କଲା? ଆମେ ପ୍ରତ୍ୟେକ ଜଣ ଜାଣିଅଛୁ, ଆଦମ ଶୟତାନର କଥା ଶୁଣି ସେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ସେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ଆଉ ଯେତେବେଳେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ସେତେବେଳେ ଆଦମ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇ ସେ ଶୟତାନ ସହିତ ସଂଯୁକ୍ତ ହେଲେ, ଶୟତାନ ସହିତ ସେ ସମ୍ମିଳିତ ହେଲେ। ଆଉ ଯେତେବେଳେ ଶୟତାନ ସହିତ ସମ୍ମିଳିତ ହେଲେ, ଆଦମଙ୍କର ସେହି ଅଧିକାରକୁ ଶୟତାନ ନିଜ ନିୟନ୍ତ୍ରଣକୁ ସେ ନେଇଗଲା, ନିଜ ଆୟତ୍ତକୁ ସେ ନେଇଗଲା। ଆଉ ସେହି ସମୟଠାରୁ ପୃଥିବୀ ଉପରେ ଆଦମଙ୍କର, ମନୁଷ୍ୟର କୌଣସି ଅଧିକାର ରହିଲା ନାହିଁ, କିନ୍ତୁ ପୃଥିବୀ ଉପରେ ରାଜତ୍ୱ କରିବାକୁ ଆରମ୍ଭ କଲେ ଶୟତାନ। ଆଉ ସେହି ଅଧିକାର ସେ ଆଦମଙ୍କ ଠାରୁ ହରଣ କରିଥିଲେ। ମୋର ପ୍ରିୟମାନେ, ଆମ୍ଭେମାନେ ପ୍ରତ୍ୟେକ ଜଣ ଜାଣିଅଛୁ, ପରମେଶ୍ୱର କିନ୍ତୁ ଏ ସମସ୍ତ ଅଧିକାର, ନିଜ ପାଖରେ ଯେଉଁ ଅଧିକାର ଥିଲା, ଯିଏକି ସର୍ବାଧିକାର ପରମେଶ୍ୱର, ସେ କେବଳ ମନୁଷ୍ୟକୁ ତାହା ପ୍ରଦାନ କରିଥିଲେ, ସେ ଶୟତାନକୁ ତାହା ପ୍ରଦାନ କରିନଥିଲେ। ଆମ୍ଭେମାନେ ଯେତେବେଳେ ବାଇବଲକୁ କ୍ରମାନ୍ୱୟ ଭାବରେ ପୁଣି ଥରେ ଆମେ ପାଠ କରୁ, ସେତେବେଳେ ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବା। ମାଥିଉ ପୁସ୍ତକ 28 ଅଧ୍ୟାୟ ଯେତେବେଳେ ଆମ୍ଭେମାନେ ପାଠ କରିବା, ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଏହି ପଦକୁ ଯେତେବେଳେ ଆମ୍ଭେମାନେ ପାଠ କରୁଛୁ, ଯୀଶୁ ପ୍ରାଞ୍ଜଳ ଭାବରେ ଆପଣାର ସେ ଶିଷ୍ୟମାନଙ୍କ ନିକଟରେ ଗୋଟିଏ କଥାକୁ ଉପସ୍ଥାପନ କରନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ହଁ, ଏଥିପୂର୍ବରୁ ତ ଶୟତାନ ଯୀଶୁଙ୍କୁ କହୁଥିଲା ଯେ ମୋତେ ପ୍ରଣାମ କଲେ ଏହି ସମସ୍ତ ଅଧିକାର ମୁଁ ତୁମକୁ ଦେବି। କିନ୍ତୁ ଯେତେବେଳେ ମାଥିଉ ପୁସ୍ତକ 28 ଅଧ୍ୟାୟକୁ ଆମେ ଆସୁଅଛୁ, ସେତେବେଳେ ଯୀଶୁ ପ୍ରକାଶ କରନ୍ତି ଯେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ମୋର ପ୍ରିୟମାନେ, ଯୀଶୁ ଏହି ଜଗତର ଅଧିକାରୀ କି ପ୍ରକାର ହେଲେ? ଏହି ଜଗତର ଅଧିକାର ତ ମନୁଷ୍ୟକୁ ପ୍ରଦାନ କରାଯାଇଛି, ଆଉ ଯୀଶୁ ତ ଈଶ୍ୱର ଅଟନ୍ତି। ଆସନ୍ତୁ ମୋର ପ୍ରିୟମାନେ, ଏ ସମସ୍ତ ବିଷୟକୁ ପ୍ରାଞ୍ଜଳ ଭାବରେ ଜାଣିବା ନିମନ୍ତେ ଆମ୍ଭେମାନେ ଫିଲିପୀୟ ପୁସ୍ତକ 2 ଅଧ୍ୟାୟ 6 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ବାସ୍ତବରେ ମୋର ପ୍ରିୟମାନେ, ଏହି ପଦକୁ ଯେତେବେଳେ ଆମ୍ଭେମାନେ ପାଠ କରୁଛୁ, ଯୀଶୁ ଏହି ଜଗତ ମଧ୍ୟକୁ ଯେତେବେଳେ ଆସିଲେ, ସେ ମାନବ ରୂପ ଧାରଣ କରିକି ଆସିଲେ, ମନୁଷ୍ୟ ହୋଇକି ସେ ଆସିଲେ, ସେ ରକ୍ତ ମାଂସ ଶରୀର ଧାରୀ ହେଲେ। ଯେତେବେଳେ ଏବ୍ରୀ ପୁସ୍ତକ ଆମେ ପାଠ କରୁ, ସେ ଆମ୍ଭମାନଙ୍କ ପରି ସେ ରକ୍ତ ମାଂସ ଶରୀର ଧାରଣ କରି ଆସିଲେ। ସେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ବିଷୟକୁ ସେ ଚାହିଁଲେ ନାହିଁ। ସେ ମନୁଷ୍ୟ ଭାବରେ ଦେଖାଗଲେ, ମନୁଷ୍ୟ ସଦୃଶ ହେଲେ, ମନୁଷ୍ୟ ସଦୃଶ ହୋଇ ସେ ଦାସ ରୂପ ଧାରଣ କଲେ। ଆଉ ଏତେ ନିଜକୁ ସେ କ'ଣ କରିଛନ୍ତି? ନମ୍ର କରିଛନ୍ତି, ଏତେ ନ୍ୟୁନ କରିଛନ୍ତି। ଆମ୍ଭେମାନେ ସେ ପଦକୁ ପାଠ କଲେ ପ୍ରାଞ୍ଜଳ ଭାବରେ ଜାଣିବାକୁ ପାଉଛୁ, ଯୀଶୁ ନିଜର ଈଶ୍ୱରତ୍ୱକୁ ସେ ଏହି ଜଗତ ମଧ୍ୟରେ ସେ ବ୍ୟବହାର କରିନାହାନ୍ତି। ଈଶ୍ୱରତ୍ୱ ସେଇ ଗୁଣକୁ ଏହି ଜଗତ ମଧ୍ୟରେ ସେ ପ୍ରକାଶ କରିନାହାନ୍ତି। ଯଦି ପ୍ରକାଶ କରିଥାନ୍ତେ, ତାହେଲେ କୌଣସି ମନୁଷ୍ୟ ତାହାଙ୍କ ନିକଟକୁ ଆସିପାରିନଥାନ୍ତେ, ତାହାଙ୍କୁ ସ୍ପର୍ଶ କରିପାରିନଥାନ୍ତେ। ସେ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଏହି ଜଗତ ମଧ୍ୟରେ ବିରାଜମାନ ଥିଲେ। ଆଉ ସେ ମନୁଷ୍ୟ ହୋଇଥିବାରୁ ମନୁଷ୍ୟକୁ ଯେଉଁ ଅଧିକାର ପ୍ରଦାନ କରାଯାଇଥିଲା, ସେଇ ଅଧିକାରକୁ ପୁନର୍ବାର ସେ ହାସଲ କଲେ। ଯେଉଁ ଅଧିକାରକୁ ଶୈତାନ ହରଣ କରିଥିଲା ଆଦମଙ୍କ ଠାରୁ, ସେହି ଅଧିକାରକୁ ପୁନରୁଦ୍ଧାର ସେ କଲେ। ଆଉ ସେ ଜଣେ ମନୁଷ୍ୟ ଭାବରେ ଜଗତର ପୂର୍ଣ୍ଣ ତାହାର ଅଧିକାର ରହିଛି। ସେଥିପାଇଁ ଯୀଶୁ ପ୍ରକାଶ କରନ୍ତି, ଏଇ ଜଗତର ଅଧିକାର ମୋତେ ବର୍ତ୍ତମାନ ପ୍ରଦତ୍ତ ହୋଇଅଛି। ଆଉ ଗୋଟେ ବିଷୟ, ଆଦମ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ସକାଶୁ, ଅବାଧ୍ୟ ହେବା ସକାଶୁ ଏହି ଅଧିକାରକୁ ସେ ହରାଇଥିଲେ। କିନ୍ତୁ ଯୀଶୁ ଈଶ୍ୱରଙ୍କର ଆଜ୍ଞାବହ ହେଲେ, ଏପରିକି ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱରଙ୍କର ସେ ଆଜ୍ଞାବହ ହେଲେ। ଆଉ ସେଥିପାଇଁ ଆଦମ ଯାହା ହରାଇଥିଲେ, ସେଇ ଅଧିକାର ସେ ପୁନର୍ବାର ପ୍ରାପ୍ତ ହେଲେ, ସେ ହାସଲ କଲେ। ମୋର ପ୍ରିୟମାନେ, ଆମେ ପ୍ରତି ଜଣ ଜାଣିଛୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆମମାନଙ୍କୁ ଆପଣା ସାଦୃଶ୍ୟ, ଆପଣା ପ୍ରତିମୂର୍ତ୍ତି ସେ ନିର୍ମାଣ କରିଅଛନ୍ତି। ସେଥିପାଇଁ ସମସ୍ତ ଜଗତର ଦାୟିତ୍ୱ, ଜଗତର ଅଧିକାରକୁ ସେ ଆମ୍ଭମାନଙ୍କୁ ସେ ପ୍ରଦାନ କରିଥିଲେ। କିନ୍ତୁ ଶୈତାନ ଛଳ ଭାବରେ, ଅନ୍ୟାୟ ଭାବରେ ସେ ଆମ୍ଭମାନଙ୍କ ଠାରୁ ସେଇ ଅଧିକାରକୁ ହରଣ କରିଥିଲା। କିନ୍ତୁ ଖ୍ରୀଷ୍ଟ ପ୍ରଭୁ ଆମ୍ଭମାନଙ୍କ ସହିତ ସେ ସମାନ ହେଲେ, ଆମ୍ଭମାନଙ୍କ ପରି ସେ ରକ୍ତ ମାଂସଧାରୀ ହେଲେ, ଆମ୍ଭମାନଙ୍କ ପରି ସେ ମନୁଷ୍ୟ ହେଲେ। ଆଉ ମନୁଷ୍ୟ ହୋଇ ଶୈତାନଙ୍କ ଠାରୁ ସେହି ଅଧିକାରକୁ ପୁନର୍ବାର ନିଜ ଆୟତ୍ତକୁ ସେ ଆଣିଲେ। ମନୁଷ୍ୟ ଭାବରେ ଯୀଶୁ ଏହି ପୃଥିବୀର ଅଧିକାରୀ ହେଲେ, ଯେପରିକି ଆଦି ପୁସ୍ତକ 1 ଅଧ୍ୟାୟ 28 ପଦର ବାକ୍ୟ ସଫଳୀକୃତ ହୁଏ। ଆଉ ସେ ଈଶ୍ୱର ହୋଇଥିବାରୁ ସେ ସ୍ୱର୍ଗର ଅଧିକାରୀ ଅଟନ୍ତି। ଯେତେବେଳେ ଆମେମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବା, ଯୀଶୁ ଈଶ୍ୱରଙ୍କର ସେହି ଆଜ୍ଞାବହ ହୋଇଥିବାରୁ, ଆପଣାକୁ ଅବନତ କରିଥିବା, ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରିଥିବାରୁ ଈଶ୍ୱର କ'ଣ କରିଛନ୍ତି? ତାହାଙ୍କୁ ଅତିଶୟ ଉନ୍ନତ କରିଛନ୍ତି। ଆଉ ଏତେ ଉନ୍ନତ କରିଅଛନ୍ତି ଯେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଆଉ ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଏତେ ପିତା ପରମେଶ୍ୱର କ'ଣ କରିଛନ୍ତି? ଆମମାନଙ୍କ ପ୍ରଭୁଙ୍କୁ ଏତେ ଉନ୍ନତ କରିଅଛନ୍ତି। ତେଣୁ ଆଜି ପ୍ରତ୍ୟେକ ସ୍ୱର୍ଗ ଓ ମର୍ତ୍ତ୍ୟ ଏବଂ ପାତାଳର ପ୍ରତ୍ୟେକ ପ୍ରାଣୀମାନେ ଯୀଶୁଙ୍କ ନାମରେ ନତ ହେବେ। ଯୀଶୁଙ୍କ ଛାମୁରେ ସେମାନେ ଜାନୁ ପାତିବେ ଆଉ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଯଦ୍ୟପି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରୁନାହାନ୍ତି, ତାହାଙ୍କ ଛାମୁରେ ଆଣ୍ଠୁ ପାତୁନାହାନ୍ତି, କିନ୍ତୁ ସମୟ ଆସିବ, ଆମମାନଙ୍କର ପରମେଶ୍ୱର ଯେତେବେଳେ ରାଜତ୍ୱ ପ୍ରାପ୍ତ ହୋଇ ଆସିବେ ସର୍ବାଧିକାରୀ ଭାବରେ, ସେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥିବା ପ୍ରତ୍ୟେକ ଜଣ ଯୀଶୁଙ୍କ ନାମରେ ନତ ହେବେ। ମୋର ପ୍ରିୟମାନେ, ଆମେମାନେ ପ୍ରାଞ୍ଜଳ ଭାବରେ ଜାଣିପାରୁଛୁ ଯେ ବର୍ତ୍ତମାନ ଏହି ଜଗତର ଅଧିକାରୀ ଶୈତାନ ନୁହନ୍ତି, କିନ୍ତୁ ଆମମାନଙ୍କ ନିକଟରେ ଏପରି ଜଣେ ଅଛନ୍ତି ଯିଏକି ଈଶ୍ୱର ଭାବରେ ସ୍ୱର୍ଗର ଅଧିକାରୀ ଅଟନ୍ତି ଆଉ ମନୁଷ୍ୟ ଭାବରେ ଏହି ପୃଥିବୀର ଅଧିକାରୀ ଅଟନ୍ତି। ଆଜିର ଏହି ଆଲୋଚନା ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।